ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଚଳିତ ବର୍ଷ ରାଜ୍ୟରେ ଲଗାଯିବ 5 କୋଟି ଗଛ। ସେପଟେ ବଜ୍ରପାତ ମୃତ୍ୟୁ ରୋକିବା ପାଇଁ 19 ଲକ୍ଷ ତାଳ ଗଛ ଲଗାଯିବ। ସେହିପରି 18 ମାସିଆ ପରିବର୍ତ୍ତେ 30 ମାସିଆ ଚାରା ଦିଆଯିବ। ପରିବେଶ ସୁରକ୍ଷା ପାଇଁ ପରିବେଶ ଅନୁକୂଳ ପଲିଥିନ୍ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର। ପିଲାଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। କାରଣ ସ୍କୁଲ ଦୂରରେ ଥିବାରୁ ଅନେକ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଦାଦନ ଯାଉଛନ୍ତି। ତେଣୁ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି, ଯାହାଦ୍ୱାରା ଓଡ଼ିଶାର 30ଟି ଜିଲ୍ଲାର 35,067 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। 24 ତାରିଖରେ ଉପବାଚସ୍ପତି ନିର୍ବାଚନ ହେବ। 25 ତାରିଖରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ସେହିପରି ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ବିଧାନସଭା ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟଟି ଜୁଲାଇ 17ରୁ ଜୁଲାଇ 22, ଦ୍ୱିତୀୟ ପର୍ଯ୍ୟାୟଟି ଜୁଲାଇ 22ରୁ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି କି ପାକିସ୍ତାନ? ଫାଇଟର ଜେଟ୍ରେ ଲଗାଇଲା ପରମାଣୁ କ୍ରୁଜ୍ ମିସାଇଲ, ଯାହାକୁ ନେଇ ମୋଦି ସରକାର ଏବେ ସଜାଗ ହୋଇଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ ପାକିସ୍ତାନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ପାକିସ୍ତାନ କ୍ରୁଜ୍ ମିସାଇଲ ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗିବ ଦ୍ୱିତୀୟ ଚନ୍ଦ୍ରଗ୍ରହଣ। 2024 ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 18 ତାରିଖରେ ଲାଗିବା ପାଇଁ ଯାଉଛି। ଏହା ସକାଳ 6ଟା 11ରୁ ଆରମ୍ଭ ହୋଇ 10ଟା 17 ମିନିଟରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣର ଅବଧି 4 ଘଣ୍ଟା 6 ମିନିଟ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟମାଟୋ ମୂଲ୍ୟ କରିଦେଲା ନାଲି, ବର୍ଷାରେ 80 ଟଙ୍କା ଛୁଇଁଲା ଦର। ସେପଟେ ମୌସୁମୀ ଯୋଗୁଁ ସାରା ଦେଶରେ ଭାରୀ ବର୍ଷା ଲାଗି ରହିଛି। ଏହାର ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ୁଛି, ଯାହାରି ଫଳରେ ଏବେ ବିଭିନ୍ନ ପନିପରିବା ଦାମ ସହିତ ଟମାଟୋ କିଲୋ 80 ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ପ୍ରବଳ ବର୍ଷିବ। କାରଣ ବଙ୍ଗୋପସାଗରରେ ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ବିଶେଷ କରି ଆଜିଠୁ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ ପାଠ୍ୟକ୍ରମରେ ନାମ ଲେଖା ଲାଗି ଅନୁଷ୍ଠିତ ନିଟ୍ ପିଜି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା ହେବ। ଦୁଇଟି ସିଫ୍ଟରେ ଏହି ପରୀକ୍ଷା ହେବ ବୋଲି ବୋର୍ଡ କହିଥିବାର ଜଣାପଡ଼ିଛି। ଖବର, ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର, ମିଳିବ ଅଧିକ ସବସିଡି ଟଙ୍କା। କାରଣ ଚଳିତ ମାସ ସଂସଦରେ ଉପସ୍ଥାପିତ ହେବ 2024-25 ପୂର୍ଣ୍ଣାଙ୍ଗ ବଜେଟ୍। ସେପଟେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ଏଲପିଜି ସବସିଡି ପ୍ରଦାନ କରିବା ଲାଗି ଏଥିରେ 9000 କୋଟି ଟଙ୍କାର ବ୍ୟୟବରାଦ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯାହାଦ୍ୱାରା ଆଗାମୀ ଦିନରେ ଅଧିକ ସବସିଡି ଟଙ୍କା ମିଳିପାରେ ବୋଲି ଖବର ଆସିଛି। ଖବର, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, ଜୁନରେ ବଢ଼ିଲା ନିରାମିଷ ଥାଳିର ଦାମ। ରିପୋର୍ଟ ଅନୁଯାୟୀ ଜୁନରେ 10% ବଢ଼ି ନିରାମିଷ ଥାଳି ଦାମ ପିଛା ଏବେ 29 ଟଙ୍କା 40 ପଇସାରେ ପହଞ୍ଚିଛି। ବିଭିନ୍ନ ସମୟରେ ପିଆଜ, ଟମାଟୋ, ଆଳୁର ମୂଲ୍ୟ ବୃଦ୍ଧି ପାଉଥିବାରୁ ଏବେ ନିରାମିଷ ଥାଳିର ଦାମ ବୃଦ୍ଧି ପାଉଥିବାର ଖବର ମିଳିଛି। ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ 500 ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। କାରଣ ଶିକ୍ଷାବର୍ଷ 2024-25 ପାଇଁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରାଯିବ। ଜଣକ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଆରେ ପଢ଼ାଯିବ ମେଡିକାଲ ପାଠ। ଏମବିବିଏସ୍ ପାଠ୍ୟକ୍ରମ ପାଇଁ ଉପଲବ୍ଧ ବହିକୁ ଓଡ଼ିଆରେ ଅନୁବାଦ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଆରେ ପାଠ ପଢ଼ି ଛାତ୍ରଛାତ୍ରୀମାନେ ଡକ୍ଟର ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। 50 ପ୍ଲାଟୁନ୍ ପୋଲିସ ସହ 400 ଅଫିସର ମୁତୟନ ରହିବେ। 7 ଓ 8 ତାରିଖ 2 ଦିନ ବଡ଼ ଦାଣ୍ଡରେ ନୋ ଭେହିକଲ ଜୋନ୍ କରାଯିବ ବୋଲି ଏଡିଜି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନରେ ଆଉ ଭିଡ଼ ହେବନି, କାରଣ ଦେଶରେ 10,000 ନନ୍ ଏସି କୋଚ୍ ନିର୍ମାଣ ହେବ, ଯାହାଦ୍ୱାରା ଟ୍ରେନ୍ ଟିକଟ କଲେ ଏବେ ଆଉ ୱେଟିଂ ଲିଷ୍ଟରେ ରହିବନି ଆପଣଙ୍କ ଟିକଟ, ସଙ୍ଗେ ସଙ୍ଗେ ହୋଇଯିବ କନଫର୍ମ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ସହ ପ୍ରଭାରୀ ନିଯୁକ୍ତ କଲା ଭାରତୀୟ ଜନତା ପାର୍ଟି। ବିଜୟପାଲ ସିଂ ତୋମାରକୁ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ସେହିପରି ସାଂସଦ ଅପରାଜିତା ଷଡ଼ଙ୍ଗୀ କେରଳର ସହ ପ୍ରଭାରୀ ଭାବେ ନିଯୁକ୍ତ ହୋଇଥିବାର ଖବର ମିଳିଛି। ଖବର, ହାଥରସ ଘଟଣା ପରେ ମୃତକ ପରିବାରଙ୍କୁ ଭେଟି ସମବେଦନା ଜଣାଇଲେ ରାହୁଲ ଗାନ୍ଧୀ। କାରଣ ହାଥରସ ଦଳଚକଟା ଘଟଣାରେ 121 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ରାହୁଲ ଗାନ୍ଧୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ଭେଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ଦିନକରେ ମିଳିବ ପ୍ରୋଭିଜନାଲ ଟ୍ରେଡ୍ ଲାଇସେନ୍ସ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏପଟେ ରାଜ୍ୟ ନଗର ଉନ୍ନୟନ ବିଭାଗର ପାଞ୍ଚଟି ସେବାକୁ ଓଡ଼ିଶା ଲୋକସେବା ଅଧିକାର ଆଇନ 2022ରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବୈଠକ, ରତ୍ନ ଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବ କମିଟି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଅପରାହ୍ନରେ ଏହି ମିଟିଂ ବସିବ ବୋଲି ଖବର ମିଳିଛି। ଫଳରେ କେଉଁଦିନ ରତ୍ନ ଭଣ୍ଡାର ଖୋଲାଯିବ, ତାହାର ନିଷ୍ପତ୍ତି ଆଜି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅଣାଯିବ ପାଞ୍ଚଟି ମହାବଳ ବାଘ। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା ଦେବୀଗଡ଼ରୁ ଆସିବ ମହାବଳ ବାଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ବିଶ୍ୱକର୍ମା ଯୋଜନାରେ ମିଳିବ ଟଙ୍କା, ସରକାର ଦେଲେ ବଡ଼ ଭେଟି। ଯେଉଁମାନେ ପୂର୍ବରୁ ପିଏମ୍ ବିଶ୍ୱକର୍ମା ଯୋଜନାରେ ଆବେଦନ କରିଥିଲେ, ସେମାନଙ୍କୁ ଏବେ ନିଜ ପଞ୍ଚାୟତରେ ଟ୍ରେନିଂ ଦିଆଯିବ। ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପଞ୍ଚାୟତର ସରପଞ୍ଚମାନଙ୍କୁ ସେମାନଙ୍କ ଆଇଡି କାର୍ଡ଼ ପ୍ରଦାନ କରାଯାଇଛି। ଯଦି ଆପଣ ପୂର୍ବରୁ ଅନଲାଇନରେ ଆବେଦନ କରିଥିଲେ, ତେବେ ମଧ୍ୟ ଆପଣ ନିଜ ପଞ୍ଚାୟତର ସରପଞ୍ଚକୁ ଦେଖା କରନ୍ତୁ। ସରପଞ୍ଚ ଆପଣଙ୍କର ଟ୍ରେନିଂ କରାଇବେ। ଟ୍ରେନିଂ କରାଇବା ସମୟରେ ଆପଣଙ୍କୁ ପ୍ରତ୍ୟେକ ଦିନ 500 ଏବଂ ମାସିକ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିଛନ୍ତି, ତେବେ ନିଜ ସରପଞ୍ଚଙ୍କ ସହିତ ଦେଖା କରନ୍ତୁ। ଆପଣଙ୍କର ଆଜିଠାରୁ ମଧ୍ୟ ଟ୍ରେନିଂ ଆରମ୍ଭ ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀ ମନ୍ଦିରରେ ଲାଗିବ ଏସି, ଭକ୍ତଙ୍କ ପାଇଁ ଖୁସି ଖବର। ସେପଟେ ଶ୍ରୀମନ୍ଦିର ଜଗମୋହନ ଓ ନାଟ ମଣ୍ଡପରେ ଲାଗିବ ଏସି। ଏଣିକି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ବେଳେ ଗରମ ଗୁଳୁଗୁଳିରେ ଆଉ ଅଣନିଶ୍ୱାସୀ ହେବେ ନାହିଁ। ରଥଯାତ୍ରା ସମୟରେ ଏସି ଲଗା କାମ ସମ୍ପନ୍ନ ହେବ। ଏଥିପାଇଁ ଓଡ଼ିଶା ସରକାର 23,72,000 ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ଜାମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ସେପଟେ ଅମରନାଥ ଯାତ୍ରା ପରେ ପରେ ଜାମ୍ମୁ କାଶ୍ମୀରରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଅଗଷ୍ଟ 29 ତାରିଖରେ ଅମରନାଥ ଯାତ୍ରା ଶେଷ ହେବା ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ତେଣୁ ବିଜେପିର ଶୀର୍ଷ ନେତୃତ୍ୱବୃନ୍ଦକୁ ପ୍ରସ୍ତୁତ ରହିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମିଳିବା ପାଇଁ ଯାଉଛି କାଳିଆ ଯୋଜନାରେ ଟଙ୍କା, ସରକାର ଦେଲେ ବଡ଼ ତଥ୍ୟ। ସେପଟେ ନବୀନ ସରକାର ଗଲା ପରେ ଏପର୍ଯ୍ୟନ୍ତ ଓଡ଼ିଶାର ହିତାଧିକାରୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ଦେଉନି ବିଜେପି ସରକାର। ଅନ୍ୟପଟେ ମୋଦିଙ୍କର କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଥିବା ବେଳେ କାଳିଆ ଯୋଜନାର ହିତାଧିକାରୀମାନେ ଏପର୍ଯ୍ୟନ୍ତ ଅନେଇ ବସିଛନ୍ତି। କିନ୍ତୁ ଏବେ ସରକାର ଖୁବ୍ ଶୀଘ୍ର କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରିବେ, କାରଣ ଜୁଲାଇରେ ବସିବ ବିଧାନସଭାର ବଜେଟ ଅଧିବେଶନ। ବଜେଟ ଅଧିବେଶନ ପରେ ଓଡ଼ିଶାର ହିତାଧିକାରୀମାନଙ୍କୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବନି। ପୂର୍ବରୁ ଯେଉଁମାନେ କାଳିଆ ଟଙ୍କା ପାଉଥିଲେ, ସେମାନଙ୍କୁ ହିଁ କାଳିଆ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିପାରେ ବୋଲି ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ନୂଆ ସରକାର କାଳିଆ ଯୋଜନାରେ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ବାହାରିଲା ବ୍ୟାଙ୍କ ଚାକିରି। ଯଦି ଆପଣ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ୟୁକୋ ବ୍ୟାଙ୍କ ପକ୍ଷରୁ 544ଟି ପଦ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 16 ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଯେକୌଣସି ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ କରିଥିବା ଦରକାର। ସେମାନଙ୍କ ବୟସ 20ରୁ 28 ବର୍ଷ ହୋଇଥିଲେ ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କ ପାଇଁ ବଡ଼ ଖବର। ଆର ବର୍ଷକୁ ବଦଳିବ ସ୍କୁଲ ପୋଷାକ ରଙ୍ଗ। ଏ ବର୍ଷ ପୁରୁଣା ରଙ୍ଗର ପୋଷାକ ପିନ୍ଧିବେ ପିଲା ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ୟୁନିଫର୍ମ ବଦଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳାଳିଙ୍କ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ଡିମାଣ୍ଡ। ଖେଳାଳିଙ୍କ ସହ ଆଲୋଚନା କଲେ ନରେନ୍ଦ୍ର ମୋଦି। ସେପଟେ ପ୍ୟାରିସ୍ ଅଲିମ୍ପିକ୍ 2024 ଆରମ୍ଭ ହେବାକୁ ଆଉ ବେଶୀ ଦିନ ନାହିଁ। ଜୁଲାଇ 26ରୁ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଅଲିମ୍ପିକ୍ ଗେମ୍ ଖେଳାଯିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଖେଳାଳିଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରୁହନ୍ତୁ ସାବଧାନ, କାରଣ ଏବେ କିଛି ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି ଯେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ପାନ୍ କାର୍ଡ଼ ଲାଗିବ। ପାନ୍ କାର୍ଡ଼ ନଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବନି। ତାହା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ ବୋଲି କୁହାଯାଉଛି। କିନ୍ତୁ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଗାଇଡ଼ଲାଇନ୍ ଜାରି କରାଯାଇ ନାହିଁ। ଆପଣଙ୍କର ଯଦି ପାନ୍ କାର୍ଡ଼ କିମ୍ବା ରେସିଡେନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ ମଧ୍ୟ ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତାହା ସହିତ ସବୁଠାରୁ ବଡ଼ କଥା ହେଉଛି, ଏବେ ସୁଭଦ୍ରା ଯୋଜନାରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇନଥିବା ବେଳେ ଗାଁରେ କିଛି ଦଲାଲମାନେ ସକ୍ରିୟ ରହିଛନ୍ତି। ଗାଁର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ 200ରୁ 300 ଟଙ୍କା ହରିଲୁଟ ଆରମ୍ଭ କରିଦେଇଛନ୍ତି। ଯଦି ମଧ୍ୟ ଆପଣଙ୍କ ଗାଁକୁ 200ରୁ 300 ଟଙ୍କା ଦେଇ କିଏ ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଟଙ୍କା ଦିଅନ୍ତୁନି, ନହେଲେ ଆପଣ ମଧ୍ୟ ଠକାମିର ଶିକାର ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି। କେନ୍ଦୁଝର ବିମାନ ବନ୍ଦରରେ ଖର୍ଚ୍ଚ ହେବ 103 କୋଟି ଟଙ୍କା। ସେପଟେ କେନ୍ଦୁଝରରେ ଥିବା ଏୟାର ଷ୍ଟ୍ରିପ୍କୁ 2B category ବିମାନ ବନ୍ଦର କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏଥିପାଇଁ ସରକାର 103 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୂର୍ବତଟ ରେଳପଥର ବଡ଼ ବ୍ୟବସ୍ଥା। ଏଆଇ ସିଡ୍ୟୁଲିଂ ସିଷ୍ଟମରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ପୁରୀରେ 20ରୁ 25 ଲକ୍ଷ ଭକ୍ତଙ୍କ ସମାଗମ ହେବ। ବିଶେଷ କରି ଟ୍ରେନ୍ ମାଧ୍ୟମରେ 15 ଲକ୍ଷରୁ ଅଧିକ ଭକ୍ତ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିଟିଇଟି ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି କଲା ସିବିଏସ୍ଇ। ଅଫିସିଆଲ ୱେବସାଇଟକୁ ଯାଇ କରନ୍ତୁ ଡାଉନଲୋଡ୍। ସେପଟେ ସିବିଏସ୍ଇ ପକ୍ଷରୁ ସିଟିଇଟି 2024 ପରୀକ୍ଷା ସମଗ୍ର ଦେଶରେ ନିର୍ଦ୍ଧାରିତ ଜୁଲାଇ 7 ତାରିଖରୁ ଆରମ୍ଭ ହେବ। ଦୁଇଟି ସିଫ୍ଟରେ ପରୀକ୍ଷା କରାଯିବ। ପେପର 2 ସକାଳ 10ଟା 30ରୁ 12ଟା ପର୍ଯ୍ୟନ୍ତ ଚାଲିବ। ସେହିପରି ପେପର 1 ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ବିଜୟର ବିଶାଳ ଉତ୍ସବ ପରେ ବିରାଟ କୋହଲି ଲଣ୍ଡନ ଗଲେ। ଲଣ୍ଡନରେ ସେ ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା, ଝିଅ ଭୂମିକା, ପୁଅ ଅକୟାଙ୍କୁ ଭେଟିବେ। ଏବେ ସେମାନେ ଲଣ୍ଡନରେ ଥିବାରୁ ବିରାଟ କୋହଲି ଲଣ୍ଡନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନ ସାଧାରଣ ନିର୍ବାଚନରେ ହାରିଲେ ପ୍ରଧାନମନ୍ତ୍ରୀ ଋଷି ସୁନକ। ନିର୍ବାଚନରେ ବାଜି ମାରିଛି ପ୍ରଥମ ଥର ପାଇଁ ଲେବର ପାର୍ଟି। 650 ବିଶିଷ୍ଟ ଆସନରେ ଲେବର ପାର୍ଟିକୁ ବହୁମତ ମିଳିଛି। ଲେବର ପାର୍ଟିକୁ 358 ଆସନ ମିଳିଥିବା ବେଳେ ଋଷି ସୁନକ କନଜରଭେଟିଭ ପାର୍ଟିକୁ ମାତ୍ର ମିଳିଛି 81 ଆସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷରେ ଭୁବନେଶ୍ୱରରେ ମହିଳା ନିବେଶକଙ୍କ ସଂଖ୍ୟା 2.8 ଗୁଣା ବୃଦ୍ଧି ପାଇଛି। ସେପଟେ ସଞ୍ଚୟ ମନସ୍କ ମହିଳାମାନେ ନିବେଶ କରିବାରେ ଆଉ ପଛଘୁଞ୍ଚା ଦେଉନାହାନ୍ତି। ମ୍ୟୁଚୁଆଲ ଫଣ୍ଡର ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି। କାରଣ 2019 ମାର୍ଚ୍ଚ 31ରୁ 2023 ଡିସେମ୍ବର ମଧ୍ୟରେ ଭୁବନେଶ୍ୱରରେ ମହିଳା ନିବେଶକଙ୍କ ସଂଖ୍ୟାରେ 2.8 ଗୁଣା ବୃଦ୍ଧି ଘଟିଛି। ସେମାନେ ନିବେଶ କରିଥିବା ରାଶି ପରିମାଣ ଏହି 5 ବର୍ଷରେ 2.5 ଗୁଣା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମହିଳାମାନଙ୍କୁ ଦେଲେ ବଡ଼ ଭେଟି। ଭାରତ ସରକାରଙ୍କ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ମିଶନ ଶକ୍ତିକୁ ଓଡ଼ିଶାରେ ଲାଗୁ କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ସେପଟେ ସମନ୍ୱିତ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ୱାନ୍ ଷ୍ଟେପ୍ ସେଣ୍ଟର, ମହିଳା ହେଲ୍ପଲାଇନ୍, ବେଟି ବଚାଓ ବେଟି ପଢ଼ାଓ, ମହିଳା ସଶକ୍ତିକରଣ ପାଇଁ ହବ ନିର୍ମାଣ, ସଖୀ ନିବାସ, ଶକ୍ତି ସଦନ, ଶିଶୁ ଗୃହ, ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଭଳି କାର୍ଯ୍ୟକ୍ରମ ରହିଛି। ଏହିସବୁ କାର୍ଯ୍ୟକ୍ରମ କରି ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରିସ୍ ଅଲିମ୍ପିକ୍ 2024 ପାଇଁ 28 ଜଣିଆ ଟିମ୍ ଘୋଷଣା କରିଛି ଭାରତୀୟ ଦୌଡ଼କୁଦ ମହାସଂଘ। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା ଏହି ଟିମ୍ର ନେତୃତ୍ୱ ନେବେ। ଏହି ଟିମ୍ରେ 17 ଜଣ ପୁରୁଷ ଓ 11 ଜଣ ମହିଳା ଆଥଲେଟ୍ ରହିଛନ୍ତି। ଆସନ୍ତା 26 ତାରିଖରୁ ପ୍ୟାରିସରେ ଆରମ୍ଭ ହେବ ଅଲିମ୍ପିକ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ କାୟା ମେଲାଉଛି ଜିକା ଭାଇରସ। ଓଡ଼ିଶା ସମେତ ସବୁ ରାଜ୍ୟକୁ ସତର୍କ ରହିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ବର୍ତ୍ତମାନ ମହାରାଷ୍ଟ୍ରରେ ଜିକା ଭାଇରସ ସଂକ୍ରମଣରେ 7 ରୋଗୀ ଚିହ୍ନଟ ହୋଇଛନ୍ତି। ତେଣୁ ସମସ୍ତ ରାଜ୍ୟକୁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ପ୍ରଳୟ, 29 ଜିଲ୍ଲାରେ 21 ଲକ୍ଷ ଲୋକ ପ୍ରଭାବିତ। ବନ୍ୟା କାରଣରୁ ଆସାମରେ 56 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଅନ୍ୟପକ୍ଷରେ ବିହାରର ବିଭିନ୍ନ ଜିଲ୍ଲାରେ ଛଅଟି ପୋଲ ଭୁଶୁଡ଼ି ପଡ଼ିଛି, ଯାହାରି ଦ୍ୱାରା ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।